ବ୍ରଜରାଜନଗର ଉପନିର୍ବାଚନରେ ପ୍ରଥମ ଥର ରାଜନୀତି ମଇଦାନରେ ପାଦ ଥାପିଥିବା ଯୁବ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀ ଆଦିତ୍ୟ ପ୍ରଧାନଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ବ୍ରଜରାଜନଗର ନିର୍ବାଚନୀ ମଣ୍ଡଳୀର ସମସ୍ତଙ୍କ ହକର ଲଢ଼େଇ ପାଇଁ ଏବଂ ଦୁର୍ନୀତିମୁକ୍ତ ସମୃଦ୍ଧ ସମାଜ ଗଠନ ପାଇଁ ସ୍ୱାଧୀନ ବିଚାରଧାରା ନେଇ ଲୋକମାନଙ୍କ ସେବା କରିବା ପାଇଁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀ ଆଦିତ୍ୟ ପ୍ରଧାନ କ୍ରିକେଟ ଓ ବ୍ୟାଟ୍ ଚିହ୍ନରେ ରାଜନୀତିରେ ପ୍ରଥମ ଥର ପାଦ ଥାପିଛନ୍ତି। ସେ ଜଣେ ଯୁବ ନେତା, ଶିକ୍ଷାବିତ୍ ତଥା ସଂକୀର୍ତ୍ତନ ମଣ୍ଡଳୀର ପ୍ରଚାରକ। ଶ୍ରୀ ଆଦିତ୍ୟ ପ୍ରଧାନଙ୍କ ସହ ଆସନ୍ତୁ ସାକ୍ଷାତ କରିବା ଆଉ ବକ୍ତବ୍ୟ ନେବା।
କିଭଳି ରହିଛି ତାଙ୍କର ରଣନୀତି, ଆସନ୍ତୁ।
ନା, ଏଇଟା ଗୋଟେ ରଣ ଯାହା ପାଇଁ ଗୋଟେ କିଛି ନୀତି ବନେଇବା କଥା। ସମ୍ବିଧାନର ଦେଇଥିବା ଅଧିକାର ହିସାବରେ ମୁଁ ଗୋଟେ ପ୍ରତିନିଧି ହିସାବରେ ଗୋଟେ ଚେଷ୍ଟା କରିଛି। ନିଜ ଅଧିକାରରେ ମୁଁ ଯାଇକି ନମିନେସନ୍ ଫର୍ମ ଆଣିକି କରିଛି। କାହାର ବିରୋଧୀ ନୁହେଁ, କିନ୍ତୁ ଯେଉଁମାନେ ଏଠିକାର ରିପ୍ରେଜେଣ୍ଟ କରିବାକୁ ଯାହାକୁ ଏଠିକାର ଜନତା ତାକୁ ମୌକା ଦେଲା, ସେଗୁଡ଼ାଙ୍କର କାର୍ଯ୍ୟରୁ ଆମେ ସନ୍ତୁଷ୍ଟ ନୁହଁ। ମୁଁ କ'ଣ, ପୁରା ବ୍ରଜରାଜନଗରବାସୀ ସନ୍ତୁଷ୍ଟ ନୁହେଁ। ସେଥିପାଇଁ ମୋତେ ଲାଗିଲା ଯେ ନିଜେ ଗୋଟେ ଚେଷ୍ଟା କରିବା। କେତେ ଦିନ ଆମେ ପଢ଼ା ଲେଖା ଲୋକ ଘରେ ବସିକି ଶୋଇକି ଭୋଟ ନ ଦେଇକି ରାଜନୀତିକୁ ଗାଳି ଦେଉଥିବା? ଆସିକି ଦେଖିବା କେତେ ଖରାପ ଅଛି, କେତେ ଯାହା ବି ଅଛୁ ଆମେ ଓହ୍ଲେଇଛୁ। ଏବେ ମୁଁ ଏକା ଷ୍ଟାର୍ଟ କରିଥିଲି, କିନ୍ତୁ ଏବେ ଶହ ଶହ ହଜାର ହଜାର ଜନତାଙ୍କର ସାଥ ମିଳୁଛି। ପ୍ରଚାର ପ୍ରସାର ମାଧ୍ୟମରେ ମୁଁ ମିଡ଼ିଆକୁ ବି ଧନ୍ୟବାଦ ଦେଉଛି। ଆଜି ଆପଣ ବି ଆସିକି ମୋଠୁ ଏଠି ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣଙ୍କୁ ବି ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ହିଁ ସତ କଥାଟା ଆଗକୁ ଇଜିଲି ଫୈଲି ପାରୁଛି। ଲୋକ ତ ଆମର ବ୍ୟାନର ଚୋରି କରିଛନ୍ତି, ବ୍ୟାନର ଫାଡ଼ି ଦେଉଛନ୍ତି, କେଉଁଠି ଆମେ ଲଗେଇକି ଆସୁଛୁ ସନ୍ଧ୍ୟାରେ ସକାଳେ। ତ ସେମିତିଆ ଗୋଟେ ଛୋଟ ଛୋଟ କାମ ଚାଲିଛି। ତା ଜାଗାରେ ଆପଣ ମୁଁ ମିଡ଼ିଆ, ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କର ହେଲା ଭାରତ ନ୍ୟୁଜ୍, ତାକୁ ବି ଧନ୍ୟବାଦ ଦେଉଛି ଯେ ଆମକୁ ଗୋଟେ ମୌକା ଦେଇଛି। ଏଇ ନ୍ୟୁଜ୍ ଥ୍ରୋରେ ହଜାର ହଜାର ଲୋକ ଆମକୁ ଦେଖିବେ।
ବହୁତ ଭଲ। ଯୁବ ନେତା ପ୍ରଧାନ ବାବୁ ଆଦିତ୍ୟ ପ୍ରଧାନ, ଯିଏ ନିଜ ପ୍ରଚେଷ୍ଟାରେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ଅତି ଅଳ୍ପ ଖର୍ଚ୍ଚ ବ୍ୟୟରେ ମଧ୍ୟ ବହୁତ ଅତି ସାଧାରଣ ପରିବାରରୁ ଆସି ମଧ୍ୟ ସେ ଏହି ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି। କୋଟି କୋଟି ଟଙ୍କା ପବନରେ ଉଡ଼ୁଛି, ଲୋକମାନଙ୍କୁ ବିୟର, ମଦ, ମାଂସରେ ଭସେଇ ଦେଇ ସରକାରୀ କଳ ଚାଲିଛି ଭୋଟ ଆଦାୟ ପାଇଁ। କିନ୍ତୁ ଏଇ ନବଶିକ୍ଷିତ ଯୁବ ପ୍ରଧାନ ବାବୁ, ତାଙ୍କର କ'ଣ ଆଶା ରହିଛି ଯେ ଏଇ ବ୍ରଜରାଜନଗରର ବିକାଶ ପାଇଁ, ତାଙ୍କ ମୁହଁରୁ ଶୁଣିବା।
ଓକେ, ଫାର୍ଷ୍ଟ ଆପଣ କହିଲେ ଯେଉଁ ସତ କଥାଟା କହିଲେ ଆପଣ, 100% ସତ କଥା କହିଲେ। ମଦ ମାଂସ ଭୋଜି ଚାଲିଛି। ଯେଉଁ ଲୋକ କିମ୍ବା ଯେଉଁ ପାର୍ଟିର ପ୍ରତିନିଧି ଗାଁରେ ନିଜ ପରିବାର ପ୍ରତିପୋଷଣ କରିବା ଅସୁବିଧା ଥିଲା, ସେ ଆଜି ହାଣ୍ଡି ହାଣ୍ଡି ଡେକ୍ଚି ଡେକ୍ଚି ମଦ ମାଂସ ଚଲେଇଛି। ପଇସାଟା କେଉଁଠୁ ଆସିଛି? ମୁଁ ମୋ ନୀତିରେ ମୁଁ ଗୋଟେ ସଂକୀର୍ତ୍ତନରୁ ଷ୍ଟାର୍ଟ କରିଥିଲି। ଆଜି ପ୍ରସାର ଶେଷ ବି ଗୋଟେ ସଂକୀର୍ତ୍ତନ କରୁ, ଏବେ ବି ଗୋଟେ ସଂକୀର୍ତ୍ତନ ମଣ୍ଡଳ ଉଠିକି ଆସିଛି। ତ ମୁଁ ଗୋଟେ ଟୋପା ବ୍ଲଡ଼, କୁକୁରା ହଉ କି ବକରା ହଉ, ଗୋଟେ ଟୋପା ମଦ, ଦେଶୀ ହଉ କି ବିଦେଶୀ ହଉ, ୟୁଜ୍ ହେଇନି ମୋ ଦ୍ୱାରା କିମ୍ବା ମୋ ଟିମ୍ ଦ୍ୱାରା। ଆମେ ସମସ୍ତଙ୍କୁ ଜାଗାରେ ଯାଇକି ରିକ୍ୱେଷ୍ଟ କରୁଛୁ, ମତଦାନଟା ଗୋଟେ ବହୁତ ବଡ଼ ଦାନ, ଇଭେନ୍ କନ୍ୟାଦାନଠୁ ବି ବଡ଼ ଦାନ। କାହିଁକି କନ୍ୟାଦାନରେ ଗୋଟେ ପରିବାର ଏପଟ ସେପଟ ହେଇପାରେ, ଗୋଟେ ଦୁଇଟା ଫ୍ୟାମିଲି, କିନ୍ତୁ ମତଦାନ ଦେଲେ ପୁରା ସୋସାଇଟିଟା, ପୁରା ଏ ନିର୍ବାଚନ ମଣ୍ଡଳୀଟା ଖରାପ ହେବାର ସମ୍ଭାବନା ଅଛି। ଆଉ ସେମିତିଆ ଲୋକ ଉଠିକି ଆସିକି ତାଙ୍କର ଅକର୍ମଣ୍ୟତା ଯୋଗୁଁ ଆମର ଏଇ ମାନେ ବ୍ରଜରାଜନଗର କ୍ଷେତ୍ରଟା ଏମିତି ଅବସ୍ଥାରେ ପଡ଼ିଛି, ଯାହାକୁ ତ ନିଜର ପ୍ରଫିଟ୍ ପାଇଁ ଏମାନେ ମା ମାଟିର ଧ୍ୱଂସ କରି ଚାଲିଛନ୍ତି। ଖଣି ହେଉଛି, ଖଣିର ପଇସା ଆସୁଛି, ତାର ୟୁଟିଲାଇଜ୍ ଏଠି ଲୋକାଲ୍ ଡେଭଲପମେଣ୍ଟ ହେଉନି, ତା ପଇସା ଅଲଗା।
ଯୁବ ନେତା ଆଦିତ୍ୟ ପ୍ରଧାନଙ୍କ ସ୍ଲୋଗାନ ହେଲା, ବହୁତ ସହିଲୁ ଆଉ ନୁହେଁ, ନିଜର ଗୋଡ଼ରେ ନିଜେ ଠିଆତେ ହେମା, ଆଦିତ୍ୟ ପ୍ରଧାନକେ ବ୍ୟାଟ୍ ଚିହ୍ନ ଦେଇ ଭୋଟ ଦେମା। ଆହୁରି ମଧ୍ୟ ଭଲ ସାହେଟିଏ ପ୍ରଚାର କରୁଛନ୍ତି, ତାହା ହେଲା ନିଜର ଜଙ୍ଗାଥି ନିଜେ ଘଣ୍ଟୁଆ ଲାଲ, ବାହାରିଆ ନେତା ସହି ସବାଲ। ସମ୍ବଲପୁର ଜିଲ୍ଲା କୋଚିଣ୍ଡାରୁ ସୌମି ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।